ରାଜ୍ୟରେ ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ରେଡ୍। ଗୋପାଳପୁରରେ ଥିବା ଦୁଇ ମହଲା କୋଠା, ଅଫିସ, ସୋରୁମ୍, ସ୍ପଞ୍ଜ ଆଇରନ୍ ଫ୍ୟାକ୍ଟ୍ରିରେ ଚାଲିଛି ଖୋଳତାଡ଼। ଚଢ଼ାଉରେ ସାମିଲ ଅଛନ୍ତି 100ରୁ ଅଧିକାରୀ ସିଆରପିଏଫ୍ ଫୋର୍ସ। ଗଞ୍ଜାମ ସୋରଡ଼ା ଥାନା ବରାଡ଼ି ଗାଁ ନିକଟରେ ଦୁର୍ଘଟଣା। ଦୁଇ ମୋଟର ସାଇକେଲ ମଧ୍ୟରେ ମୁହାଁମୁହିଁ ଧକ୍କା, 5 ମୃତ, ଜଣେ ଗୁରୁତର। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ସୂଚନା। ସେପଟେ ବାଲେଶ୍ୱର ଭୋଗରାଇରେ ଟ୍ରକକୁ ଧକ୍କା ଦେଲା ବାଇକ୍, 2 ମୃତ। ଗର୍ଭଗୃହରେ ସ୍ଥାପିତ ହେଲା ରାମଲଲାଙ୍କ ମୂର୍ତ୍ତି। ସାମ୍ନାକୁ ଆସିଲା ରାମଲଲାଙ୍କ ପ୍ରଥମ ଚିତ୍ର। 4 ଘଣ୍ଟାର ଦୀର୍ଘ ଉତ୍ସବ ପରେ ମୂର୍ତ୍ତି ସ୍ଥାପିତ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ଗଗନ ପବନ। ଆସନ୍ତା 22ରେ ହେବ ପ୍ରାଣ ପ୍ରତିଷ୍ଠା। 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ସରକାର ଜାରି କଲେ ଗାଇଡଲାଇନ୍। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ସର୍ବନିମ୍ନ ଶିକ୍ଷାର ମାନ ଉପରେ ଗୁରୁତ୍ୱ। କହିଲେ ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଛାତ୍ରଛାତ୍ରୀ ଯାଇପାରିବେ କୋଚିଂ ସେଣ୍ଟର। ଜମୁଛି ବରଗଡ଼ ଧନୁଯାତ୍ରା। କୃଷ୍ଣ ପ୍ରେମରେ ମଗ୍ନ ଗୋପପୁରବାସୀ। ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଗୋପୀ ଗୋପାଙ୍ଗନା ସଖା ସହୋଦରଙ୍କ ସହ ପରିଭ୍ରମଣ। ପୁତନା ସହ ବକା ଶକଟା ତୃଣା ଧେନୁ ଷଣ୍ଢାସୁର ନିଧନ। ଲୋକନାଚ ଗୀତ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର।